ପୁଅକୁ ଆଉଜି ହାତରେ ମୋବାଇଲ ଧରି ସେଲ୍ଫି ଉଠାଉଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ସୁନ୍ଦରୀ ଝିଅ, ଯିଏକି ଶୈଳେନ୍ଦ୍ର ନାମକ ସେଇ ଯୁବକକୁ ହାତ ଧରି ବିବାହ କରିଥିଲା। କିନ୍ତୁ ଚଉଠି ରାତି ପଡ଼ିଲା ବେଳକୁ ଝିଅ ଏମିତି ଖେଳ ଖେଳିଦେଲା। ଆଉ ଇଏ ହେଉଛନ୍ତି ସେହି ଯୁବକ, ଯାହାଙ୍କ ନାଁ ହେଉଛି ଶୈଳେନ୍ଦ୍ର, ଯିଏକି ଏହି ଝିଅକୁ ଆରେଞ୍ଜ ମ୍ୟାରେଜ୍ କରିଥିଲେ। ମୁଖ୍ୟମନ୍ତ୍ରୀ ସମୂହ ବାହାଘର ଯୋଜନାରେ ଏକା ସାଙ୍ଗରେ ଅନେକ ବରକନ୍ୟା ବିବାହ କରୁଥିବା ବେଳେ ଶୈଳେନ୍ଦ୍ର ମଧ୍ୟ ଝିଅର ହାତ ଧରି ବିବାହ କରିଥିଲେ। ବାହାଘର ପରେ ପରେ ହିଁ ଝିଅ ଏମିତି କାଣ୍ଡ ଘଟାଇଦେଲା। ହଁ ଆଜ୍ଞା, ଶୈଳେନ୍ଦ୍ର ଆଉ ଏ ଝିଅ ଦୁହେଁ ଦୁହିଁଙ୍କୁ ଜାଣିନଥିଲେ କି ଚିହ୍ନି ନଥିଲେ। ତଥାପି ଦୁହିଁଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା। ଦୁଇ ଜଣ ବାହା ହେବା ପାଇଁ ରାଜି ହୋଇଯାଇଥିଲେ। ଝିଅ ଦେଖିବାକୁ ସୁନ୍ଦରୀ ଥିଲା ଆଉ ରୂପରେ ଗୁଣରେ ସବୁଥିରେ ଭଲ ଥିଲା। ସେଥିପାଇଁ ଶୈଳେନ୍ଦ୍ର ପ୍ରଥମ ଦେଖାରୁ ହିଁ ଏ ଝିଅକୁ ବାହା ହେବା ପାଇଁ ରାଜି ହୋଇଯାଇଥିଲେ। ଅନ୍ୟପଟେ ଶୈଳେନ୍ଦ୍ର ମଧ୍ୟ ଗୋଟିଏ ଭଲ ଚାକିରି କରୁଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ, ଦେଖିବାକୁ ମଧ୍ୟ ହ୍ୟାଣ୍ଡସମ୍ ଥିଲେ। ସେଥିପାଇଁ ଝିଅ ମଧ୍ୟ ଶୈଳେନ୍ଦ୍ରକୁ ବାହା ହେବା ପାଇଁ ରାଜି ହୋଇଯାଇଥିଲା। ଉଭୟ ପୁଅ ଏବଂ ଝିଅର ରାଜିରେ ଦୁଇ ପରିବାର ମଧ୍ୟ ବାହାଘର ତାରିଖ ଠିକ୍ କରିଥିଲେ। ଦେଖୁ ଦେଖୁ ଝିଅ ଘର ଲୋକ କହିଥିଲେ କି ମୁଖ୍ୟମନ୍ତ୍ରୀ ସମୂହ ବାହାଘର ଯୋଜନାରେ ବିବାହ କରିବା ପାଇଁ, ଯେଉଁଥିରେ ଉଭୟ ପୁଅ ଏବଂ ଝିଅଙ୍କୁ କିଛି ଟଙ୍କା ମଧ୍ୟ ସହାୟତା ରାଶିରେ ମିଳିଯିବ। ଦେଖୁ ଦେଖୁ ତାହା ହିଁ ହେଇଥିଲା। ଦୁଇ ପରିବାରର ସହମତିରେ ମୁଖ୍ୟମନ୍ତ୍ରୀ ସମୂହ ବାହାଘର ଯୋଜନାରେ ଏହି ଦୁଇ ଜଣ ବାହା ହୋଇଥିଲେ। ଇଏ ହେଉଛି ସେହି ବାହାଘର ବେଳର ଫଟୋ, ଯେଉଁଠି ଝିଅ କନ୍ୟା ସାଜିଛି, ଶୈଳେନ୍ଦ୍ର ବର ସାଜିଛି ଆଉ ଅନେକ ବରକନ୍ୟାଙ୍କ ମଝିରେ ଏହି ଦୁଇ ଜଣ ବିବାହ ହେଉଛନ୍ତି। ସବୁକିଛି ଠିକ୍ଠାକ୍ ଥିଲା। ବାହାଘର ସରିଥିଲା। ବାହାଘର ପରେ ପରେ ରିସେପସନ୍ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା ଆଉ ରିସେପସନ୍ ଦିନ ହିଁ କନ୍ୟା ବର ଘରକୁ ଆସିବା ପାଇଁ ସ୍ଥିର କରାଯାଇଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଯେଉଁଦିନ ରିସେପସନ୍ ହୋଇଥିଲା ସେଦିନ ସବୁକିଛି ସରିଥିଲା। ଭୋଜି ଭାତ, ଏପଟେ ରିସେପସନ୍ର ଷ୍ଟେଜ୍, ସବୁକିଛି ବହଣା ଦିଆ ସରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଝିଅ ଘରୁ ଖବର ଆସିଥିଲା କି ଝିଅ କୁଆଡ଼େ ନିଖୋଜ ହୋଇଯାଇଛି। ତାକୁ ନେଇ ପୁଅ ଘର ଲୋକ ଯେମିତି ଛାନିଆ ହୋଇଯାଇଥିଲେ। ଆରେ, ବାହାଘର ସରିଥିଲା, ବାହାଘର ପରେ ପରେ କେମିତି ଝିଅ କୁଆଡ଼େ ଚାଲିଗଲା? ତାକୁ ନେଇ ସବୁଆଡ଼େ ଖୋଜାଖୋଜି କରାଯାଇଥିଲା। କିନ୍ତୁ ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଝିଅ ଯେଉଁ ଶୈଳେନ୍ଦ୍ରକୁ ବିବାହ କରିଥିଲା, କିନ୍ତୁ ଶୈଳେନ୍ଦ୍ର ପୂର୍ବରୁ ଆଉ ଗୋଟିଏ ପୁଅକୁ ଭଲ ପାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀ ସମୂହ ବାହାଘର ଯୋଜନାରେ ଝିଅ ବାହା ହେଇଥିଲା ଆଉ ସେଇ ବାହାଘର ପରେ ଯେଉଁ ସରକାରଙ୍କ ତରଫରୁ ସହାୟତା ରାଶି ମିଳିଥିଲା, ସେ ସବୁ ଟଙ୍କାକୁ ନେଇ ଝିଅ ତାର ପୁରୁଣା ପ୍ରେମିକ ସହିତ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, କୁଆଡ଼େ ଏହି ଝିଅ ତାର ପ୍ରେମିକ ସହିତ ଯୋଜନା କରିଥିଲା କି ସେ ଏହି ପୁଅକୁ ଫସେଇବ, ବାହାଘର କରିବ, ମୁଖ୍ୟମନ୍ତ୍ରୀ ସମୂହ ବାହାଘର ଯୋଜନା ପରେ ଯେଉଁ ସରକାରଙ୍କ ତରଫରୁ ଟଙ୍କା ମିଳିବ, ସେ ଟଙ୍କାକୁ ନେଇ ସେ ପ୍ରେମିକ ସହିତ ଫେରାର ହେବ। ବାସ୍, ସେଥିରେ ଝିଅ ସଫଳ ହୋଇଯାଇଥିଲା। ପୁଅକୁ ବାହା ହେଇଥିଲା, ଟଙ୍କା ହାତକୁ ଚାଲି ଆସିଥିଲା। ପରେ ଝିଅ ରିସେପସନ୍ ଦିନ ହିଁ ପ୍ରେମିକ ସହିତ ଫେରାର ହୋଇଯାଇଥିଲା। ଅନ୍ୟପଟେ ବର ତଥା ଏହି ଶୈଳେନ୍ଦ୍ର ଏବଂ ତାର ପରିବାର ଲୋକେ ରିସେପସନ୍ର ସମସ୍ତ ଆୟୋଜନ କରିଥିବା ବେଳେ ଝିଅର ଏଭଳି କଥା ଶୁଣି ସମସ୍ତେ ଯେମିତି ଛାନିଆ ହୋଇଯାଇଥିଲେ। ରିସେପସନ୍ ଅଧାରୁ ଭାଙ୍ଗି ଯାଇଥିଲା। ଥାନାରେ ପୁଅ ଆସି ଅଭିଯୋଗ କରିଥିଲା। ଏବେ ବର୍ତ୍ତମାନ ପୋଲିସ ଶୈଳେନ୍ଦ୍ରର ଅଭିଯୋଗପତ୍ରକୁ ଗ୍ରହଣ କରି ଝିଅକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ଉତ୍ତରପ୍ରଦେଶ ପୋଲିସ କେବେ ଝିଅକୁ ଖୋଜି ବାହାର କରୁଛି ଆଉ କେବେ ଏ ମାମଲାର ସମାଧାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପେପର ଓଡ଼ିଆ।